ବିଜେଡି ବିବାଦ ନିଆଁରେ ଘିଅ ଢାଳିଲେ ଶ୍ରୀମୟୀ। ମୁହଁ ଖୋଲିଲେନି, ନବୀନଙ୍କ ଅବସ୍ଥା ବିଷୟରେ ସବୁ କହିଦେଲେ। ସମୟ ମାଡ଼ରେ ଭାଙ୍ଗିଛି ପାଣ୍ଡିଆନଙ୍କ ଗର୍ବ। ନିଜ ନିଷ୍ପତ୍ତି ପାଇଁ ସରଶଯ୍ୟାରେ ପଡ଼ିଥିବା ଭୀଷ୍ମଙ୍କ ଭଳି ଯନ୍ତ୍ରଣାରେ ଛଟପଟ ନବୀନ। ମୁହଁ ଖୋଲିଲେନି, ହେଲେ ସବୁ କହିଦେଲେ ଶ୍ରୀମୟୀ। ନବୀନଙ୍କ ଅବସ୍ଥା କ'ଣ ରହିଛି କହିଦେଲେ ଶ୍ରୀମୟୀ ମିଶ୍ର। ସବୁ ଭାଗ୍ୟର ଖେଳ କହି ପାଣ୍ଡିଆନଙ୍କୁ ଅହଙ୍କାରୀ ତୀର ମାରିଲେ ଶ୍ରୀମୟୀ। ୱାକଫ ବିଲ୍କୁ ବିଜେଡି ସମର୍ଥନ କରିବା ପରେ ଦଳରେ ଯେଉଁଭଳି ଝଡ଼ ଉଠିଛି, ତାହା ନବୀନ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଯେତେ ଚାପିଲେ ବି ଚୁପ୍ ହେଉନାହାନ୍ତି ଦଳୀୟ ନେତା। କିଏ ବିଧାୟକଙ୍କ ଘରେ ବୈଠକ କରୁଛନ୍ତି ତ କିଏ ପୁଣି ହୋଟେଲରେ ଯାଇ ବୈଠକ କରୁଛନ୍ତି। ଦଳେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ବେଳେ ଆଉ ଦଳେ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ଓକିଲାତି କରୁଛନ୍ତି। ତେବେ ଏହାରି ଭିତରେ ନିଆଁ ଲଗେଇ ଦେଇଛି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। ଶ୍ରୀମୟୀ ଭୀଷ୍ମଙ୍କ ସରଶଯ୍ୟା ବେଳର ଗୋଟିଏ ଫଟୋ ପୋଷ୍ଟ କରି ଲେଖିଛନ୍ତି, ସମୟ ସବୁଠାରୁ ଶକ୍ତିଶାଳୀ, ଅନେକ ଶକ୍ତିଶାଳୀମାନଙ୍କୁ ବି ନୀରବ କରିଦେଇଛି ବଳବାନ ସମୟ। ଏବଂ ଭାଗ୍ୟ କାହାକୁ ବି ଛାଡ଼େ ନାହିଁ। ଶେଷରେ ନା ଶକ୍ତି ନା ଅଭିମାନ, ଭାଗ୍ୟଠାରୁ ଅଧିକ କେହି ବି ନୁହେଁ। ତେବେ ଶ୍ରୀମୟୀ ଏହି ପୋଷ୍ଟରେ ନବୀନଙ୍କ ଅସହାୟତା ଆଉ ଭୁଲ ନିଷ୍ପତ୍ତିର ଫଳ ଏବେ ଭୋଗୁଛନ୍ତି ବୋଲି କହିବା ସହ ପାଣ୍ଡିଆନଙ୍କର ଅଭିମାନ ଭାଙ୍ଗିବାକୁ ଯାଉଛି ବୋଲି ସୂଚେଇ ଦେଇଛନ୍ତି, ଏକଥା ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଟିକେଟ୍ ନ ଦେଇ ଠକିଲେ ଆଉ ନବୀନ ବାବୁ ନୀରବ ରହିଲେ, ସେହି କଥା ବି ଶ୍ରୀମୟୀ ଏହି ଦୁଇ ଧାଡ଼ି ଲେଖାରେ ପ୍ରକାଶ କରିଥିବାର ଚର୍ଚ୍ଚା ହେଉଛି। ତେବେ ଦିନେ ବିଜେଡି ମହିଳାମାନଙ୍କର ମୁଖିଆ ଥିବା ଶ୍ରୀମୟୀ ମିଶ୍ର ଏବେ ଶଙ୍ଖ ଭବନ ଦୁଆର ମାଡ଼ୁନାହାନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ ବାବୁ ଆଉ କେତେ ଅସହାୟ ହେଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ପାଣ୍ଡିଆନଙ୍କୁ ନେଇ ହେଉଥିବା ଚର୍ଚ୍ଚା, ଶ୍ରୀମୟୀ ମିଶ୍ରଙ୍କର ଏଭଳି ସାଂଘାତିକ ପୋଷ୍ଟ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,